ଅଗ୍ନିଦେବତା ଅଗ୍ନିଜଂ ମଂ ଶକ୍ତି ଦଧୀଶ ଗୋତ୍ର ରବି ଗ୍ରହ ନମସ୍ତେ ସୁପୃତେ ଭୂମଣ୍ଡଳ ଯତେ।
ଚନ୍ଦ୍ରଯାନ 3 ପାଇଁ ମହିଳା କରୁଛନ୍ତି ପୂଜା। ଚନ୍ଦ୍ରଯାନ 3 ଚନ୍ଦ୍ରରେ ସଫଳତାପୂର୍ବକ ଅବତରଣ କରିବା ନେଇ ଚାଲିଛି ପୂଜାର୍ଚ୍ଚନା। କୋଣାର୍କ ନବଗ୍ରହ ପୀଠରେ କରାଯାଉଛି ପୂଜାର୍ଚ୍ଚନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନିମାପଡ଼ାର ମାତୃଶକ୍ତି ଫାଉଣ୍ଡେସନ ଟ୍ରଷ୍ଟ ବୋର୍ଡରେ। ଏଠିକାର ମହିଳାମାନେ କୋଣାର୍କ ନବଗ୍ରହ ନିକଟରେ ଚନ୍ଦ୍ରଯାନ 3 ସୁରକ୍ଷିତ ଭାବରେ ଚନ୍ଦ୍ରପୃଷ୍ଠରେ ସଫଳତା ସହିତ ଅବତରଣ ପାଇଁ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଚନ୍ଦ୍ରଯାନ 3ର ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଓ ସଫଳତା ଲ୍ୟାଣ୍ଡିଂ ପାଇଁ ସାରା ବିଶ୍ୱ ଏହା ଉପରେ ନଜର ରଖିଛି। ତେବେ ଭାରତରେ ଅନେକ ଦେବାଦେବୀ ମନ୍ଦିରରେ ସଫଳ ଅବତରଣ ପାଇଁ ପୂଜାର୍ଚ୍ଚନା କରୁଛନ୍ତି ବିଭିନ୍ନ ଅନୁଷ୍ଠାନ। ଅନୁରୂପ ଭାବରେ ନିମାପଡ଼ାର ମାତୃଶକ୍ତି ଫାଉଣ୍ଡେସନ ଟ୍ରଷ୍ଟ ବୋର୍ଡର ମହିଳାମାନେ ମଧ୍ୟ କୋଣାର୍କ ନବଗ୍ରହ ନିକଟରେ ଚନ୍ଦ୍ରଯାନ 3 ସୁରକ୍ଷିତ ଭାବରେ କିପରି ଚନ୍ଦ୍ରପୃଷ୍ଠରେ ସଫଳତା ସହିତ ଅବତରଣ କରିବ, ସେ ନେଇ କରୁଛନ୍ତି ପୂଜାର୍ଚ୍ଚନା। ଭାରତର ବୈଜ୍ଞାନିକଙ୍କ ଉପରେ ଦୃଢ଼ ବିଶ୍ୱାସ ଓ ଆଶୀର୍ବାଦ ରହିଛି। ତେଣୁ 140 କୋଟି ଲୋକଙ୍କର ଏହି ବିଶ୍ୱାସ ରହିଛି। ଚନ୍ଦ୍ର ହେଉଛି ଏକ ଗ୍ରହ, ସେଥିପାଇଁ ଆମେ କୋଣାର୍କ ନବଗ୍ରହଙ୍କ ପାଖରେ ନବଗ୍ରହଙ୍କୁ ପୂଜାର୍ଚ୍ଚନା କରୁଛୁ ବୋଲି ଉପସ୍ଥିତ ମହିଳାମାନେ କହିଛନ୍ତି। ଚନ୍ଦ୍ରଯାନ 3 ନିଶ୍ଚୟ ସୁରକ୍ଷିତ ଭାବରେ ଅବତରଣ କରିବା ସହିତ ସାରା ବିଶ୍ୱ ଦେଖିବ ଆମ ତିରଙ୍ଗା ଚନ୍ଦ୍ରରେ ଉଡ଼ିବ ବୋଲି।
ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସୁରକ୍ଷିତରେ ଅବତରଣ କରୁ, ବିଶ୍ୱ ଦରବାରରେ ମାଇଲ ଖୁଣ୍ଟ ସ୍ଥାପନ କରୁ। ଏହା ମୋର ସୂର୍ଯ୍ୟ ମନ୍ଦିରଠାରେ ଆଜି ହୋମଯଜ୍ଞ ହୋଇ ଆମର ଯେଉଁ ନବଗ୍ରହଠାରେ ଆମେ ସମସ୍ତେ ମାତୃଶକ୍ତିର ମା ଭାଇମାନେ ଏକତ୍ରିତ ହୋଇ ଆମେ ହୋମଯଜ୍ଞ କରି ଏହା ଅତି ଆନନ୍ଦର ସହିତ ପୂଜା କରୁଅଛୁ।
ତ ଆଜି ଆମେ ଏଠି ପୂଜା କଲୁ ଚନ୍ଦ୍ରଯାନ 3 କେମିତି ସୁରୁଖୁରୁରେ ଆସିକି ଆମର ଲ୍ୟାଣ୍ଡଫଲ୍ କରୁ, ସେଥିପାଇଁ ଆମର ସୂର୍ଯ୍ୟ ମନ୍ଦିର ସାମ୍ନାରେ ଥିବା ନବଗ୍ରହ ମନ୍ଦିର ପୀଠରେ ଆମର ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ ଭାଇ ଓ ଭଉଣୀମାନେ ସମସ୍ତେ ଆସି ଏଠି ପୂଜା କରିଛୁ, କିପରି ସେ ଆସି ସୁରୁଖୁରୁରେ ଆମର ଏଠି ଲ୍ୟାଣ୍ଡ କରୁ।
କୋଣାର୍କରୁ ଅବନୀ ଭୂଷଣ ବାରିକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।